ଅବ୍ୟବସ୍ଥା ଘେରରେ ଖୋର୍ଦ୍ଧା ଓ ଜଟଣୀ ବସ୍ଷ୍ଟାଣ୍ଡ। ନା ଅଛି ପ୍ରତୀକ୍ଷାଳୟ, ନା ଅଛି ଶୌଚାଳୟ। ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି ବସ୍ଷ୍ଟାଣ୍ଡ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଖୋର୍ଦ୍ଧା ଓ ଜଟଣୀ ସହରାଞ୍ଚଳର ଗମନାଗମନ ପାଇଁ ବିଡିଏ ପକ୍ଷରୁ ବସ୍ଷ୍ଟାଣ୍ଡ ନିର୍ମାଣ ହେଲା। ହେଲେ ଏହି ବସ୍ଷ୍ଟାଣ୍ଡର ଅବସ୍ଥା ଏବେ ଶୋଚନୀୟ। ଜଟଣୀ ବସ୍ଷ୍ଟାଣ୍ଡକୁ ଗୋଟିଏ ମାତ୍ର ସିଟି ବସ୍ ସେବା ରହିଛି। ପ୍ରତୀକ୍ଷା ଘର ଭଙ୍ଗାରୁଜା ହୋଇପଡ଼ିବା ସହ ରାତି ହେଲେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ଶୌଚାଳୟଟିଏ ବି ନାହିଁ। ଏଠାକୁ ନା ଯାତ୍ରୀ ଆସୁଛନ୍ତି ନା ବସ୍। ସେପଟେ ଖୋର୍ଦ୍ଧା ବସ୍ଷ୍ଟାଣ୍ଡର ଅବସ୍ଥା ମଧ୍ୟ ସମାନ।
ବସଷ୍ଟାଣ୍ଡର ଅବସ୍ଥା ବହୁତ ପ୍ରକାର ଖରାପ ଅଛି। ଏଠି କିନି କୌଣସି ପ୍ରକାର ସୁବିଧା ନାହିଁ। କୌଣସି ଗାଡ଼ି କୁଆଡ଼େ ଯିବାର ସୂଚନା ଫଳକ ସେମିତି କିଛି ନାହିଁ। ପିଇବା ପାଇଁ ପାଣିର ଟିକେ ବି ବ୍ୟବସ୍ଥା ନାହିଁ।
ପାଣି ପିଇବା ବହୁତ ବାଟରୁ ଆସିଲୁ, କିନ୍ତୁ ପାଣିର ସୁବିଧା କିଛି ନାହିଁ। ବସିବାକୁ ବି ଜାଗା ନାହିଁ, ପରିଷ୍କାର ପରିଚ୍ଛନ୍ନତା ନାହିଁ।
ସେପଟେ ଖୁବ୍ ଶୀଘ୍ର ବିଡିଏ ଅଫିସରଙ୍କ ସହ ଆଲୋଚନା କରାଯିବ ବୋଲି ଜିଲ୍ଲା ବିଜେଡି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ।
ଆମେ ତ ଏଇପଟେ ଡେଲି ଯିବା ଆସିବା କରୁଛୁ, ଦେଖୁଛୁ ଏପଟେ ବହୁତ ପ୍ରୋବ୍ଲେମ୍ସ ଅଛି। ପିଇବା ପାଇଁ ପାଣିର ସୁବିଧା ନାହିଁ, ଟଏଲେଟ୍ ହେରିକା କି ବସିବା ପାଇଁ ବି ଜାଗା ବି ଠିକ୍ ନାହିଁ, ଅପରିଷ୍କାର ବି ରହୁଛି। ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି, ଟିକେ ପରିଷ୍କାର ରହିଲେ ବି ଭଲ ହେବ।
ବସଷ୍ଟାଣ୍ଡ ତ ବିଡ଼ିଏ ଦାୟିତ୍ୱ ନେଇଛି। ବିଡ଼ିଏ ପାଖରେ ଆମେ ଏବେ ବିଡ଼ିଏ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ ତାଙ୍କର ଭିସିଙ୍କ ସହିତ। ଭିସି ଜଣେ ବହୁତ ଟାଣୁଆ ଲୋକ, ତାଙ୍କର କାମ କରିବା ଲୋକ। ଯିଏ ଭିସି ଅଛନ୍ତି ଦାୟିତ୍ୱରେ ବିଡ଼ିଏର, ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାହେବ। ବସଷ୍ଟାଣ୍ଡର କାର୍ଯ୍ୟ ଖୁବ୍ ଶୀଘ୍ର କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ। ପ୍ରଶାସନ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବି, ନିବେଦନ କରିବି।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।